ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପରିବାର ବିଷୟରେ କହିବା। ପିଲାମାନେ, ଏହି ଚିତ୍ରଟିକୁ ଦେଖିପାରୁଛ? ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଅଜା ଅଛନ୍ତି, ଆଈ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ନାତି ଅଛନ୍ତି, ନାତୁଣୀ ମଧ୍ୟ ଅଛନ୍ତି। ତାହେଲେ ଏଠାରେ ସମସ୍ତେ ଗୋଟିଏ ପରିବାର ହୋଇ ଅଛନ୍ତି, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, ଏଠାରେ ବାପା କିଏ ପିଲାମାନେ କହିପାରିବ? ଇଏ ହେଉଛନ୍ତି ବାପା। ମା କିଏ? ଇଏ ହେଉଛନ୍ତି ମା। ହେଲା ପିଲାମାନେ? ତାପରେ ଦେଖ, ଏମାନଙ୍କ ଭିତରେ ଭାଇ ଭଉଣୀ କିଏ? ଏହି ଦୁଇ ଜଣ ହେଉଛନ୍ତି ଭାଇ ଭଉଣୀ। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଏହି ଚିତ୍ରରେ ଜେଜେ ବାପା କି ଜେଜେମା ଅଛନ୍ତି କି? ହଁ, ଅଛନ୍ତି। ଇଏ ହେଉଛନ୍ତି ଜେଜେବାପା, ଇଏ ହେଉଛନ୍ତି ଜେଜେମା। ହେଲା। ତାପରେ ଦେଖ, ଜେଜେମା କାହାକୁ ଧରିଛନ୍ତି? ତାଙ୍କ ନାତି ନାତୁଣୀକୁ ଧରିଛନ୍ତି, ହଁ ନାଇଁ ପିଲାମାନେ? ହଁ, ଠିକ ଅଛି। ତାପରେ ଦେଖ, ଆମେ ପୂର୍ବ ଅଧ୍ୟାୟରେ ଏଇ ତ ମୋର ମଥା କବିତାଟିକୁ ଆମେ ଗାଇଥିଲେ। ତାପରେ ଆମ ଶରୀରର କେଉଁ ଅଙ୍ଗ ତାହା ମଧ୍ୟ ଆମେ ଜାଣିଥିଲେ। ହେଲା ପିଲାମାନେ? ତାହେଲେ ତୁମେମାନେ ମୋତେ କୁହ, ତୁମ ଆଖି କାହିଁ? ତାହେଲେ ତୁମେ ମୋତେ ଆଖିଟିକୁ ଦେଖାଅ ପିଲାମାନେ। ନିଶ୍ଚିତ ଭାବରେ ତୁମେ ଦେଖାଇ ପାରିବ। ହେଲା, ତୁମେ ସେଇ ଆଖିରେ କ'ଣ କର କହିପାରିବ? କ'ଣ କର? ତାହେଲେ ତୁମେ ସବୁ ଜିନିଷ ଗୁଡ଼ିକୁ ଦେଖିପାର, ହଁ ନାଇଁ ପିଲାମାନେ? ତାପରେ ଦେଖ, ତୁମ ନାକ କାହିଁ? ଦେଖେଲ, ତୁମ ନାକରେ କ'ଣ କର? ତାହେଲେ ପିଲାମାନେ କହିପାରିବ, ତୁମେ ନାକରେ କ'ଣ କର? ତାହେଲେ କ'ଣ କର ତୁମେ କହିବ। ହେଲା, ତୁମର ହାତ ଦେଖାଅ। ଦେଖେଲ ପିଲାମାନେ, ହାତରେ ତୁମେ କ'ଣ କର କହିପାରିବ? ହାତରେ ତୁମେ କାମ କର, ହାତରେ ତୁମେ ଖାଇଥାଅ, ସବୁ ଜିନିଷ ଗୁଡ଼ିକୁ ଧରିଥାଅ, ଛୁଇଁଥାଅ, ହଁ ନାଇଁ ପିଲାମାନେ? ତାପରେ ଦେଖ, କେଉଁଟି ତୁମର ଗୋଡ଼? ପିଲାମାନେ, ଗୋଡ଼ ଜାଣିଛ? ଗୋଡ଼କୁ ଦେଖାଇଲ, ଭେରି ଗୁଡ୍। ଗୋଡ଼ରେ ତୁମେ କ'ଣ କର? କ'ଣ କର? ଗୋଡ଼ରେ ତୁମେ ଚାଲିଥାଅ, ଦୌଡ଼ି ପାରିଥାଅ। ତାପରେ ଦେଖ, ତୁମ ନାକ, ପାଟି, ଜିଭ କାହିଁ? ଦେଖେଲ, ନାକ, ପାଟି, ଜିଭ ଦେଖେଲ, ଦେଖାଇଲ, ଠିକ ଅଛି। ତାହେଲେ ପାଟିରେ ତୁମେ କ'ଣ କର କହିପାରିବ? ହଁ ନାଇଁ ପିଲାମାନେ? ତାହେଲେ ମୋତେ ତୁମେ କମେଣ୍ଟ ସେକ୍ସନରେ ଜଣାଅ। ହେଲା, ତାପରେ ଦେଖ, ଏଠାରେ ଗୋଟିଏ ଚିତ୍ର ଅଛି। ଏଇ ଚିତ୍ରଟିକୁ ଦେଖିବା, ଶରୀରର ବିଭିନ୍ନ ଅଙ୍ଗକୁ ବିନ୍ଦୁ ଯୋଡ଼ି ପୂରଣ କରିବା। ହେଲା ପିଲାମାନେ? ଏହି ଚିତ୍ରଟିକୁ ଦେଖ। ପ୍ରଥମେ ଆମେ କାନ କରିଦେବା। ହେଲା, ଦେଖ, ବିନ୍ଦୁଟିକୁ ଆମେ କ'ଣ କରିବା? ଯୋଡ଼ିଦେବା, କାନ। ହେଲା ପିଲାମାନେ? ତମେମାନେ ମଧ୍ୟ ତୁମ ବହିରେ ଏମିତି କରିବ, କାନ। ତାପରେ ଦେଖ, ନାକ, ତାପରେ ଆଖି। ହେଲା ପିଲାମାନେ? ଆଖି। ତାପରେ ଦେଖ, ପାଟିକୁ ଯୋଡ଼ିଦେବା। ହେଲା ପିଲାମାନେ? ତାପରେ ଏଠାରେ ଦେଖ, କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଆମେ ସେଇ ଶବ୍ଦଟିକୁ ପଢ଼ିବା। ହେଲା, ମୁଣ୍ଡ, କାନ, ଆଖି, ପାଟି, ନାକ, ଗାଲ। ହେଲା ପିଲାମାନେ? ଠିକ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆମେ ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।